ନମସ୍କାର ବନ୍ଧୁଗଣ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ ଅକ୍ଟୋବର 19 ତାରିଖରେ ପର୍ଥର ଅପ୍ଟସ୍ ଷ୍ଟାଡିୟମରେ ଖେଳାଯିବ। ଏହି ସିରିଜ ଅନେକ ଦୃଷ୍ଟିରୁ ଐତିହାସିକ, କାରଣ ଶୁଭମନ ଗିଲ୍ ପ୍ରଥମ ଥର ପାଇଁ ଏକ ଦିବସୀୟ ଦଳର ନେତୃତ୍ୱ ନେବେ, ଯେତେବେଳେ କି ଅଭିଜ୍ଞ ଶ୍ରେୟସ ଆୟରକୁ ଉପ ଅଧିନାୟକ ନିଯୁକ୍ତି କରାଯାଇଛି। ସବୁଠାରୁ ବଡ଼ ଖବର, ପ୍ରାୟ 7 ମାସ ପରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭଳି ଅଭିଜ୍ଞ ଖେଳାଳିମାନେ ଏକ ଦିବସୀୟ ଫର୍ମାଟକୁ ଫେରିଛନ୍ତି। 2027 ବିଶ୍ୱକପକୁ ଦୃଷ୍ଟିରେ ରଖି ସମସ୍ତଙ୍କର ନଜର ଏହି ଅଭିଜ୍ଞ ଖେଳାଳିମାନଙ୍କ ଉପରେ ରହିବ। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆର ପ୍ଲେଇଂ 11 ପ୍ରାୟ ଚୂଡ଼ାନ୍ତ ହୋଇସାରିଛି। ପ୍ରଶିକ୍ଷକ ଏବଂ ଅଧିନାୟକ ଗିଲ୍ ଏକ ଅତ୍ୟନ୍ତ ସନ୍ତୁଳିତ ଏବଂ ଆକ୍ରମଣାତ୍ମକ ଦଳ ଚୟନ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଦଳରେ ତିନି ଜଣ ଯୁବ ଖେଳାଳି ଡେବ୍ୟୁ କରିବାର ସୁଯୋଗ ପାଇପାରନ୍ତି, ଯେତେବେଳେ କି କିଛି ବଡ଼ ନାମ ବାଦ ପଡ଼ିଛି। ତେବେ ଭାରତର ପ୍ଲେଇଂ 11 ବିଷୟରେ ଜାଣିବା, କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଏବଂ ଗିଲ୍ଙ୍କ ମଧ୍ୟରେ ଶ୍ରେଷ୍ଠ ଅଧିନାୟକ କିଏ? ଗୋଟେ ଗୋଟେ କମେଣ୍ଟ କରିବେ ଏବଂ ଭିଡିଓକୁ ପସନ୍ଦ ଆସିଲେ ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେବେ ପ୍ରଥମେ ଆସନ୍ତୁ ଓପନିଂ ଯୋଡ଼ି ବିଷୟରେ କଥା ହେବା। ଓପନିଂ ଯୋଡ଼ି ଅଭିଜ୍ଞ ରୋହିତ ଶର୍ମା ଅଧିନାୟକ ଶୁଭମନ ଗିଲ୍ଙ୍କ ସହିତ ଓପନିଂ କରିବେ। ଚାମ୍ପିୟନ ଟ୍ରଫିରେ ଏହି ଯୋଡ଼ିର ସଫଳତାକୁ ଦୃଷ୍ଟିରେ ରଖି ଦଳ ପରିଚାଳନା ପୁଣି ଥରେ ସେମାନଙ୍କ ଉପରେ ବିଶ୍ୱାସ ପ୍ରକାଶ କରିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଶୀଘ୍ର ଆରମ୍ଭ ପାଇଁ ସେମାନେ ଉପଯୁକ୍ତ। ଏହାପରେ ନମ୍ବର 3ରେ କିଙ୍ଗ ବିରାଟ କୋହଲିଙ୍କୁ ତାଙ୍କର ପ୍ରିୟ ନମ୍ବର 3 ପୋଜିସନରେ ଦେଖିବାକୁ ମିଳିବ। ପ୍ରଶଂସକମାନେ ତାଙ୍କ ବ୍ୟାଟରୁ ଏକ ବଡ଼ ଇନିଂସ ଅପେକ୍ଷା କରିଛନ୍ତି। ନମ୍ବର 4, ଉପ ଅଧିନାୟକ ଶ୍ରେୟାସ ଆୟର ମଧ୍ୟମ କ୍ରମକୁ ମଜବୁତ କରିବେ। ତାଙ୍କର ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା ଆୟର ସ୍ଥିର ହେବା ପରେ ଯେକୌଣସି ବୋଲିଂ ଲାଇନଅପ୍ ଭାଙ୍ଗିବାର କ୍ଷମତା ରଖନ୍ତି। ନମ୍ବର 5ରେ wicket keeper KL Rahul wicket keeper ଦାୟିତ୍ୱ ରହିବେ। ଉତ୍କୃଷ୍ଟ ଫର୍ମରେ ଥିବା ରାହୁଲ ଦଳ ପାଇଁ ଜଣେ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ ଏବଂ ୱିକେଟ୍ କିପର। ଏବେ ଆସନ୍ତୁ ଅଷ୍ଟ୍ରେଲିଆ ବିପକ୍ଷରେ ଅନ୍ତର୍ଜାତୀୟ ଡେବ୍ୟୁ କରିପାରୁଥିବା ଯୁବ ଖେଳାଳିଙ୍କ ବିଷୟରେ ଆଲୋଚନା କରିବା। ଫିନିସର ଅଲରାଉଣ୍ଡର, ଆହତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ 6 ନମ୍ବରରେ 22 ବର୍ଷୀୟ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡୀଙ୍କୁ ସାମିଲ କରାଯାଇଛି। ରେଡ୍ଡୀଙ୍କ ପାଖରେ ବ୍ୟାଟ୍ ଏବଂ ବଲ୍ ଉଭୟରେ ପ୍ରଦର୍ଶନ କରିବାର କ୍ଷମତା ଅଛି ଏବଂ ସେ ଜଣେ ଫିନିସର ଭୂମିକା ଗ୍ରହଣ କରିବେ। ଏହାପରେ ଅଲରାଉଣ୍ଡର ସପ୍ତମ ସ୍ଥାନରେ ଅଭିଜ୍ଞ ଅକ୍ଷର ପଟେଲ ରହିବେ, ଯିଏକି ତାଙ୍କ ସ୍ପିନ୍ ଏବଂ ନିମ୍ନ କ୍ରମର ବ୍ୟାଟ୍ ଦ୍ୱାରା ଦଳକୁ ସନ୍ତୁଳନ ପ୍ରଦାନ କରିବେ। ବୋଲିଂ ୟୁନିଟ୍ ସ୍ପିନ୍ ଏବଂ ଗତିର ଏକ ଦୃଢ଼ ମିଶ୍ରଣକୁ ନେଇ ଗର୍ବ କରେ। ସ୍ପିନର, ମୁଖ୍ୟ ସ୍ପିନର ଭାବରେ କୁଲଦୀପ ଯାଦବଙ୍କ ସ୍ଥାନ ନିଶ୍ଚିନ୍ତ। ସେ ତାଙ୍କ ସ୍ପିନ୍ ସହିତ ଅଷ୍ଟ୍ରେଲିଆମାନଙ୍କୁ ଫସାଇବାକୁ ସକ୍ଷମ। ଏହାପରେ ଦ୍ରୁତ ବୋଲର, ଉତ୍କୃଷ୍ଟ ଫର୍ମରେ ଥିବା ମହମ୍ମଦ ସିରାଜ ପେସ୍ ଆକ୍ରମଣର ନେତୃତ୍ୱ ନେବେ। ତାଙ୍କୁ ଅର୍ଶଦୀପ ସିଂଙ୍କ ସମର୍ଥନ କରିବେ, ଯିଏକି ତାଙ୍କ ସୁଇଂ ଏବଂ ୟର୍କର ସହିତ ଅଷ୍ଟ୍ରେଲିଆକୁ ଚ୍ୟାଲେଞ୍ଜ କରିବେ। ଏହାପରେ ତୃତୀୟ ପେସର ବୋଲର, ଯୁବ ଦ୍ରୁତ ବୋଲର ହର୍ଷିତ ରାଣାଙ୍କୁ ନମ୍ବର 11ରେ ବିଚାର କରାଯାଇପାରେ। ତାଙ୍କ ଚୟନକୁ ନେଇ କିଛି ବିବାଦ ଦେଖାଯାଇଥିଲେ ମଧ୍ୟ ପ୍ରଶିକ୍ଷକ ଏବଂ ଅଧିନାୟକ ପର୍ଥର ଦ୍ରୁତ ଗତି ପିଚ୍କୁ ବିଚାର କରି ତାଙ୍କୁ ସୁଯୋଗ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ରାଣା ତାଙ୍କ ସମାଲୋଚକମାନଙ୍କୁ ଉତ୍ତର ଦେବା ପାଇଁ ଚାପରେ ମଧ୍ୟ ରହିବେ। ତେବେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଓଡିଆଇ ପାଇଁ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ପ୍ଲେଇଂ 11 କିଛି ଏହିପରି ରହିଛି। ରୋହିତ ଶର୍ମା, ଶୁଭମନ ଗିଲ୍ ଅଧିନାୟକ, ବିରାଟ କୋହଲି, ଶ୍ରେୟାସ ଆୟର ଉପ ଅଧିନାୟକ, କେଏଲ ରାହୁଲ ୱିକେଟ କିପର, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ମହମ୍ମଦ ସିରାଜ ଏବଂ ହର୍ଷିତ ରାଣା। ତେବେ ଏହି ଦୃଢ଼ ଯୋଜନା ସହିତ ଟିମ୍ ଇଣ୍ଡିଆ କଙ୍ଗାରୁମାନଙ୍କୁ ପରାସ୍ତ କରିବାକୁ ପ୍ରସ୍ତୁତ। ଏବେ ଦେଖିବାକୁ ବାକି ଅଛି ଯେ ଗିଲ୍ଙ୍କ ନୂତନ ଅଧିନାୟକତ୍ୱରେ ଭାରତ ଏହି ସିରିଜକୁ ଜିତି ପାରିବ ନା ନାହିଁ। କିନ୍ତୁ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛନ୍ତି, ଏହି ପ୍ଲେଇଂ 11 ଠିକ୍ ଅଛି ନା କାହାକୁ ବାଦ ଦିଆଯିବା ଉଚିତ ଥିଲା? ଆପଣଙ୍କର ମତାମତ ଗୋଟେ ଗୋଟେ କମେଣ୍ଟ କରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ।